ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନୋଟ୍ ସହିତ MAOD 9, ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର MAOD 9ର ଗୋଟିଏ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ହେଲା, ଖବର ଓ ସମ୍ବାଦ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କିପରି? ତାର ଉତ୍ତର ହେଲା, ଚତୁର୍ଥ ସ୍ତମ୍ଭ କହିଲେ ପ୍ରେସ୍, ସମ୍ବାଦ ଓ ସାମ୍ବାଦିକତାକୁ ବୁଝାଇଥାଏ। ସାଧାରଣତଃ ଚତୁର୍ଥ ସ୍ତମ୍ଭ ସମାଚାର ମିଡ଼ିଆ, ସାମ୍ବାଦିକତା ବା ପ୍ରେସ୍କୁ ବୁଝାଏ। ଲୋକତନ୍ତ୍ରର ତିନୋଟି ସ୍ତମ୍ଭ ହେଲା ବିଧାୟିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଏହି ତିନୋଟି ବିଭାଗକୁ ସେମାନଙ୍କର କର୍ତ୍ତବ୍ୟ ସ୍ମରଣ କରାଇ ଦେବା ପାଇଁ, ସଚେତନତା ସୃଷ୍ଟି ପାଇଁ ଏବଂ ସେମାନଙ୍କର କାର୍ଯ୍ୟପ୍ରଣାଳୀକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ସମାଚାର ପତ୍ର ବା ମିଡ଼ିଆ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ଆଉ ଗୋଟେ ପାରା କରିବେ। ଆଧୁନିକ ଯୁଗରେ ସମାଜ ଏବଂ ରାଷ୍ଟ୍ର ପାଇଁ ସମ୍ବାଦପତ୍ରର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ସମ୍ବାଦପତ୍ର ନିଜ ଦେଶର ସଭ୍ୟତା, ସଂସ୍କୃତି ଏବଂ ଶକ୍ତିର ମାନଦଣ୍ଡ ଅଟେ। ଏହା ପାଠକକୁ ସଚେତନ କରାଏ, ବିଚାର ବିଶ୍ଳେଷଣରେ ସାହାଯ୍ୟ କରେ ଏବଂ ଜନମତ ସୃଷ୍ଟି କରେ। ଯେଉଁ ଦେଶର ସମ୍ବାଦପତ୍ର ଯେତେ ଅଧିକ, ସେହି ଦେଶ ସେତେ ଉନ୍ନତ ବୋଲି ବିଚାର କରାଯାଏ। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମାଚାର ପତ୍ର କାର୍ଯ୍ୟ କରିଥାଏ, ଯାହାକି ବଡ଼ ବଡ଼ ରାଜନେତା ମଧ୍ୟ କରିପାରନ୍ତି ନାହିଁ। ନାଗରିକଙ୍କ ମଧ୍ୟରେ ଦାୟିତ୍ୱବୋଧ କରାଇବାର କଳା ସମ୍ବାଦପତ୍ରରେ ହିଁ ଥାଏ। ତେଣୁ ପତ୍ରକାରିତା ଜନସେବାର ଏକ ସଶକ୍ତ ମାଧ୍ୟମ ଅଟେ। ଆଉ ଗୋଟେ ପାରା କରିବେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସମ୍ବାଦପତ୍ର ଏପରି ଏକ ଶକ୍ତିରେ ପରିଣତ ହୋଇଯାଇଛି ଯେ ସମାଜର କୁରୀତି, ଦୋଷ, ଦୁର୍ବଳତାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପିତ କରି ତାହାକୁ ଦୂର କରିବାର ପ୍ରୟାସ କରିଥାଏ। ଶାସକ ଓ ଶାସିତଙ୍କର ମଧ୍ୟରେ ସମନ୍ୱୟ ରକ୍ଷା କରେ ସମ୍ବାଦପତ୍ର ଓ ସାମ୍ବାଦିକତା। କାରଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ନିଜ ମତଦାନର ଅଧିକାରକୁ ପ୍ରତ୍ୟକ୍ଷ ଅଥବା ଅପ୍ରତ୍ୟକ୍ଷ ରୂପରେ ପ୍ରୟୋଗ କରି ଶାସକଙ୍କର ଚୟନ କରିଥାଏ। ଶାସକ ମଧ୍ୟ ଶାସିତର ଆବଶ୍ୟକତା ବୁଝିବା ଏବଂ ଶାସିତ ମଧ୍ୟ ଶାସକର କାର୍ଯ୍ୟ କରିବାର ପ୍ରଣାଳୀକୁ ଜାଣିଥାଏ ଏହି ସମ୍ବାଦ ମାଧ୍ୟମରେ। ସମ୍ବାଦ ଶାସକ ଉପରେ ମଧ୍ୟ ସୁଶାସନ ପାଇଁ ଚାପ ପକାଇଥାଏ। ଏହିପରି ଶାସକ ଦେଶର ଅର୍ଥ ବ୍ୟବସ୍ଥା, ସୁରକ୍ଷା, ଶିକ୍ଷା ଏବଂ ନୀତିକୁ ଉଚିତ ଦିଶାରେ ନେବା ପାଇଁ ପରୋକ୍ଷରେ ବାଧ୍ୟ ହୋଇଥାଏ। ଗଣତାନ୍ତ୍ରିକ ମୂଲ୍ୟବୋଧର ସ୍ଥାପନା କରିବା ଓ ତାହାର ରକ୍ଷା କରିବା କାର୍ଯ୍ୟ ସମ୍ବାଦପତ୍ରର। ନାଗରିକ ନିଜର ଗଣତାନ୍ତ୍ରିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସମ୍ବାଦ ବା ଖବର ଦ୍ୱାରା ହିଁ ଅବଗତ ହୁଏ। ଜରୁରୀ ସୂଚନାକୁ ଜନସମୁଦାୟଙ୍କର ନିକଟକୁ ପ୍ରେରଣ କରେ ଏବଂ ସମସ୍ତ ରାଜନୀତିକ ଚର୍ଚ୍ଚା ଯାହା ଲୋକସଭା, ବିଧାନସଭା, ରାଜ୍ୟ ବିଧାନମଣ୍ଡଳରେ ଆଲୋଚିତ ହୁଏ, ତାହା ମଧ୍ୟ ସର୍ବସାଧାରଣରେ ପ୍ରକାଶ କରେ। ନ୍ୟାୟପାଳିକା ବା ସରକାରଙ୍କର ମହତ୍ତ୍ୱପୂର୍ଣ୍ଣ ଏବଂ ଐତିହାସିକ ଖବର ସମୁଦାୟ ସରଳ ଓ ସ୍ପଷ୍ଟ ରୂପରେ ଲୋକମାନଙ୍କ ନିକଟକୁ ପଠାଇଥାଏ। ଶେଷ ପାରା। ଜନମତ ନିର୍ମାଣ କ୍ଷେତ୍ରରେ ମଧ୍ୟ ଖବରକାଗଜ ଓ ମିଡ଼ିଆ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ହେଲେ ନୀତି ନିୟମ ନାଗରିକଙ୍କ ଉପରେ ବଳପୂର୍ବକ ଦିଆଯାଇପାରିବ ନାହିଁ। ଏଥିପାଇଁ ଜନମତର ଆବଶ୍ୟକତା ଆବଶ୍ୟକ ହୋଇଥାଏ ଏବଂ ଏହି କାର୍ଯ୍ୟ ବୃହତ୍ ସ୍ତରରେ ପ୍ରେସ୍ ହିଁ କରିଥାଏ। ତେଣୁ କୁହାଯାଏ, ଖବର ଓ ସମ୍ବାଦ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ଚତୁର୍ଥ ସ୍ତମ୍ଭ ସମାଜର ଜାଗ୍ରତ ପ୍ରହରୀ ସହିତ କାର୍ଯ୍ୟ କରେ। ଏବେ ଯାଏଁ ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ। ଆଗକୁ ଆହୁରି ବହୁତ କିଛି ପଢ଼ିବେ, ଶୁଣିବେ। ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।